ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କେନ୍ଦ୍ର ସରକାର ବା ମୋଦି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାରେ 19ଟି ନୂଆ ନିୟମ ଲାଗୁ କରାଯାଇଛି ଏବଂ କୁହାଯାଇଛି ଯେ ଯେଉଁ ଚାଷୀ ଭାଇମାନେ ଏହି 19ଟି ନିୟମକୁ ପାଳନ କରିବେ ନାହିଁ, ସେମାନଙ୍କୁ ଆଗାମୀ 21ତମ କିସ୍ତିର ଟଙ୍କା ଏବଂ ତା ସହିତ ଆଗାମୀ ସମସ୍ତ କିସ୍ତିର ଟଙ୍କା ମିଳିବ ନାହିଁ। ଏବଂ ଏ ନେଇକି ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନ ଚାଲନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ଯେ କେନ୍ଦ୍ର ସରକାରଙ୍କ ତରଫରୁ ବା ମୋଦି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାରେ କେଉଁ 19ଟି ନୂଆ ନିୟମ ଲାଗୁ କରାଯାଇଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ବି ଆଗାମୀ ଦିନରେ ପିଏମ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବେ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଏଇଠି କହିବା ଯେ ବର୍ତ୍ତମାନ ଯେଉଁ ସରକାର ଏଇ 19ଟି ନୂଆ ନିୟମ ନେଇକି ଆସିଛନ୍ତି, ସେଇଟା କେଉଁ ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ନା ଯେଉଁମାନେ ଅଲରେଡି ପିଏମ କିଷାନ ଯୋଜନାର ଲାଭ ପାଉଛନ୍ତି ଏବଂ ସେହି ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ଏହି 19ଟି ନିୟମ ଆସିଛି। ଏବଂ ଯିଏ ବି ସେହି 19ଟି ନିୟମକୁ ପୂରଣ କରୁନଥିବ ବା ପାଳନ କରୁନଥିବ, ବର୍ତ୍ତମାନ ସେମାନଙ୍କୁ ପିଏମ କିଷାନ ଯୋଜନାରୁ ହଟାଇ ଦିଆଯିବ। ସବୁଦିନ ପାଇଁ ସେମାନେ ଆଉ ଏ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଯଦି ଆମେ କହିବା, ପ୍ରଥମ ନିୟମ ଆପଣଙ୍କର କ'ଣ ରହିଛି ନା ଯେଉଁ ଚାଷୀ ଭାଇମାନେ ବା ତାଙ୍କର ପରିବାର ଭିତରୁ ଯଦି କେହି ବି ଜଣେ ସରକାରୀ କର୍ମଚାରୀ ଅଛନ୍ତି, ସେ କେନ୍ଦ୍ର ସରକାରଙ୍କ ଅଧୀନରେ ହେଉ କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ହେଉ, ତାହେଲେ ତାଙ୍କୁ ଆଉ ପିଏମ କିଷାନ ଯୋଜନାର ଲାଭ ମିଳିବ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ଏବଂ ଦ୍ୱିତୀୟ ନିୟମ ଆପଣଙ୍କର କ'ଣ ରହିଛି ନା ଯଦି କୌଣସି ଚାଷୀ ଭାଇଙ୍କର ପରିବାର ଭିତରୁ ଏମଏଲଏ କିମ୍ବା ଏମପି କିମ୍ବା କୌଣସି ପ୍ରକାରର ସରକାରୀ ବା ଜନପ୍ରତିନିଧି ପଦବୀରେ ରହିଛନ୍ତି, ତାହେଲେ ସେମାନେ ସମସ୍ତେ ଅଯୋଗ୍ୟ ଅଟନ୍ତି। ଯେମିତିକି ଆପଣଙ୍କର ପଞ୍ଚାୟତ ଲେବୁଲରେ ସରପଞ୍ଚ ହେଇଗଲେ, ନାୟବ ସରପଞ୍ଚ ହେଇଗଲେ, କିମ୍ବା ଆପଣଙ୍କର ଯଦି କହିବା ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ଏଇଠି ଆପଣଙ୍କର ଯୋଗ୍ୟ ହେବେ। ୱାର୍ଡ ମେମ୍ବର ଆପଣଙ୍କର ପିଏମ କିଷାନ ଯୋଜନା, ସିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ। କେବଳ ସରପଞ୍ଚ, ନାୟବ ସରପଞ୍ଚ, ତା ସହିତ ଆପଣଙ୍କର ସମିତି ସଭ୍ୟ ଯିଏ ଥିବେ ଏବଂ ତା ସହିତ ଆପଣଙ୍କର ଜିଲ୍ଲା ପରିଷଦ ଯିଏ ଥିବେ, ଆପଣଙ୍କର ତା ସହିତ ଏମଏଲଏ, ଏମପି, ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ତା ବାଦ ଯେତେ ବି ଆପଣଙ୍କର ଜନପ୍ରତିନିଧି ଅଛନ୍ତି, ସେମାନେ କେହି ବି ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ ବା ତାଙ୍କ ପରିବାର ଭିତରୁ କେହି ବି ଏହି ଟଙ୍କା ପାଇପାରିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ 3 ନମ୍ବର ନିୟମ କ'ଣ ରହିଛି ନା ଆୟକର ଦେଇଥିବା ଚାଷୀମାନେ। ତ ଯେଉଁ ଚାଷୀ ଭାଇମାନେ କିମ୍ବା ଯେଉଁ ଲୋକମାନେ ଇନକମ୍ ଟ୍ୟାକ୍ସ ଫାଇଲ କରିଥାନ୍ତି, ସେମାନେ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ଯଦି ଆପଣମାନେ ନର୍ମାଲ ଆଇଟିଆର ଫାଇଲ କରିଦେଉଛନ୍ତି, ଆପଣମାନେ ଟ୍ୟାକ୍ସ ଦିଅନ୍ତୁ ନ ଦିଅନ୍ତୁ ସେଇଟା ଅଲଗା କଥା। ଅର୍ଥାତ୍ ଆପଣମାନେ ଜାଣିଥିବେ, ଯେଉଁ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସର ସ୍ଲାବ ରହିଛି, ସେଇ ସ୍ଲାବ ଅନୁସାରେ ଯାହାର ବାର୍ଷିକ ଇନକମ୍ 4 ଲକ୍ଷ ଟଙ୍କାରୁ ଅଧିକ ଥିବ, ସେମାନେ ଆଇଟିଆର ଫାଇଲ କରିବେ ଏବଂ ଯେଉଁମାନଙ୍କର ଇନକମ୍ ବର୍ଷକୁ 12 ଲକ୍ଷ ଟଙ୍କାରୁ ଅଧିକ ଥିବ, ସେମାନେ ସରକାରଙ୍କୁ 30% ଟ୍ୟାକ୍ସ ଦେବେ। ତ ଯଦି ଆପଣମାନେ ନର୍ମାଲ ବି ଆଇଟିଆର ଫାଇଲ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କା କିମ୍ବା ସିଏମ କିଷାନ ଯୋଜନାର ଟଙ୍କା, ଏମିତିକି ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ମିଳିବ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆଗକୁ ଯିବା ଏବଂ ଚତୁର୍ଥ ନିୟମକୁ ଆମେ ଦେଖିବା ଯେ ପେନସନ ଭୋଗୀମାନେ। ତ ଦେଖନ୍ତୁ, ଯେଉଁମାନେ ବିଭିନ୍ନ ବିଭାଗରୁ ବଡ଼ ପେନସନ ନେଉଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି। ତ ଯେଉଁ ଚାଷୀ ଭାଇମାନେ କିମ୍ବା ଯିଏ ବି ପିଏମ କିଷାନ ଯୋଜନାର ଲାଭ ପାଉଛନ୍ତି, ଯଦି ତାଙ୍କ ପରିବାର ଭିତରୁ କେହି ବି ଜଣେ ପେନସନ ଭୋଗୀ ମାସିକ 10,000 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ତାହେଲେ ସେ ମଧ୍ୟ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ ବା ସେମାନେ ବର୍ତ୍ତମାନ ଏ ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ପଞ୍ଚମ ନିୟମ କ'ଣ ରହିଛି? ପେସାଦାର ବା ପ୍ରଫେସନାଲ ଜବ୍ ଯେଉଁମାନେ କରୁଥିବେ, ଯେମିତିକି ଡାକ୍ତର ହେଇଗଲେ, ଇଞ୍ଜିନିୟର ହେଇଗଲେ, ଆପଣଙ୍କର ଆଇନଜୀବୀ ବା ଓକିଲ ହେଇଗଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଗଲେ, ଯେଉଁମାନେ କି ଆପଣଙ୍କର କୌଣସି ନା କୌଣସି ଗୋଟେ ପେସା କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ଭଲ ଇନକମ୍ କରୁଛନ୍ତି, ସେମାନେ ମଧ୍ୟ ସେଥିପାଇଁ ପିଏମ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯେମିତିକି ଗାଁ ଗହଳିରେ ଆପଣମାନେ ଦେଖିଛନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ କି ଛୋଟ ମୋଟ ବିଜନେସ୍ କରୁଛନ୍ତି, ଛୋଟ ଦୋକାନଟେ ଖୋଲିଥିବେ କିନ୍ତୁ ଭଲ ବେପାର ହୋଇଥିବ, ସେମାନେ ମାସକୁ 50-60 ହଜାର ଟଙ୍କା ଇନକମ୍ କରୁଥିବେ, ତାହେଲେ ମଧ୍ୟ ସେମାନେ ପିଏମ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, 6 ନମ୍ବର ଆପଣଙ୍କର କ'ଣ ରହିଲା ନା ସହରରେ ବାସ କରୁଥିବା ଏବଂ କୃଷି କାମ କରୁନଥିବା ଲୋକମାନେ। ତ ଦେଖନ୍ତୁ, ଏମିତି ଅନେକ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଅନେକ ସାରା ଚାଷ ଜମି ରହିଛି, କିନ୍ତୁ ସେମାନେ ସେ ଜମିରେ ଚାଷ କରିନଥାନ୍ତି। କିନ୍ତୁ ସେମାନେ ପୂର୍ବରୁ କ'ଣ କରୁଥିଲେ? ଯେହେତୁ ତାଙ୍କ ପାଖରେ ଜମି ଥିଲା, ସେ ଜମିରେ ଡିଟେଲ୍ସ ଦେଇକି ସେମାନେ ପିଏମ କିଷାନ ଯୋଜନାର ଲାଭ ପାଉଥିଲେ। କିନ୍ତୁ ଏବେ ଆଉ ସେମିତି ଆପଣମାନେ କରିପାରିବେ ନାହିଁ। ଆପଣଙ୍କ ପାଖରେ ଜମି ଥିଲେ ବି ଆପଣମାନେ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ, ଯେହେତୁ ଆପଣମାନେ ସେ ଜମିରେ ଚାଷ କରୁନାହାନ୍ତି। ତ ପ୍ରକୃତରେ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଜମି ଅଛି ଏବଂ ସେ ଜମିରେ ଯିଏ ଚାଷ କରୁଛି, କେବଳ ସେହି ଚାଷୀ ଭାଇମାନେ ହିଁ ପିଏମ କିଷାନ ଯୋଜନାର ଲାଭ ପାଇବେ। ଏଇଟା ଆପଣମାନେ ମନେ ରଖିବେ। ତ ଏଇଠି ଆପଣମାନେ ଟିକେ ଭାବୁଥିବେ ଯେ ଆମେ ଆମ ଜମିରେ ଚାଷ କଲୁ କି ନ କଲୁ, ସରକାର କେମିତି ଜାଣିବେ? ଆମେ ତ ଫଲ୍ସରେ ଦେଇଦେବୁ ଯେ ଆମେ ସବୁ ଜମିରେ ଚାଷ କରୁଛୁ। ତ ସେମିତି ହେଇପାରିବ ନାହିଁ, କାହିଁକି ନା ସରକାର ଡାଇରେକ୍ଟଲି ସାଟେଲାଇଟ ମାଧ୍ୟମରେ ଜାଣିପାରୁଛନ୍ତି ଯେ ଆପଣଙ୍କର ଏହି ଚାଷୀ ନାଁରେ ଏତିକି ଚାଷ ଜମି ଅଛି, ଏହି ଚାଷୀ ଭାଇ ତା ଜମିରେ ଚାଷ କରିଛି କି ନାହିଁ। ପ୍ଲଟ ନମ୍ବର ଦେଖିକି ସେମାନେ ଟୋଟାଲ ସାଟେଲାଇଟରୁ କଭର କରିଦେବେ ଯେ ଏଇ ପ୍ଲଟରେ ଚାଷ ହେଇଛି କି ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତ ଆପଣମାନେ ସରକାରକୁ ଠକି ପାରିବେ ନାହିଁ, ଯଦି ସରକାର ପ୍ରକୃତରେ କଡ଼ା ଭାବରେ ଯାଞ୍ଚ କରନ୍ତି। ଏଇଟା ଆପଣମାନେ ବୁଝିଗଲେ। ତାପରେ 7 ନମ୍ବର ନିୟମ ଆପଣଙ୍କର କ'ଣ ଆସିଲା ନା ଯଦି ଜମି ଅନ୍ୟ ନାମରେ ଥିବ। ଏଇଠି ଦର୍ଶକ ବନ୍ଧୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯଦି ଚାଷୀ ଜମି ଚାଷ କରୁଛନ୍ତି, କିନ୍ତୁ ଜମି ଯଦି ତାଙ୍କର ନାଁରେ ନାହିଁ, ତାହେଲେ ସେମାନେ ମଧ୍ୟ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକି ନା ପ୍ରାୟତଃ ଯେତେ ବି ଆମର ଚାଷୀ ଭାଇମାନେ ରହିଛନ୍ତି, ସମସ୍ତେ ତ ଚାଷ ଜମିରେ ଚାଷ କରୁଛନ୍ତି, କିନ୍ତୁ ସେ ଚାଷ ଜମିଟି ତାଙ୍କ ନିଜ ନାଁରେ ନାହିଁ, କାହିଁକି ନା ସେ ଚାଷ ଜମିଟି ତାଙ୍କର ପୂର୍ବପୁରୁଷଙ୍କ ନାଁରେ ରହିଛି ଏବଂ ସେତେବେଳୁ ତାଙ୍କର ଭାଇ, ତାଙ୍କର ଭାଇ, ତାଙ୍କର ପୁଅ ଏମିତି ହେଇକି ସବୁ ଭାଗ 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 ହେଇକି ଏ ପର୍ଯ୍ୟନ୍ତ ସମସ୍ତେ ଚାଷ ତ କରୁଛନ୍ତି, କିନ୍ତୁ ଜମି ପଟାକୁ ଏ ପର୍ଯ୍ୟନ୍ତ ସେମାନେ ତାଙ୍କ ନିଜ ନାଁକୁ କରିନାହାନ୍ତି। ଏବଂ ଏହାକୁ ନେଇକି ବର୍ତ୍ତମାନ ସରକାର କହୁଛନ୍ତି ଯେ ଯେଉଁମାନଙ୍କ ନାଁରେ ଜମି ପଟା ନାହିଁ, ଯଦି ସେମାନେ ଚାଷ ବି କରୁଥିବେ, ତାହେଲେ ମଧ୍ୟ ସେମାନେ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ସରକାର ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ପରିବାରର ସମସ୍ତ ଲୋକ ତହସିଲଦାର ଅଫିସକୁ ଯାଆନ୍ତୁ ଏବଂ ସମସ୍ତେ ମିଶିକି ଯାହା ବି ଯାହା ଭାଗରେ ଯେତିକି ଜମି ପଡୁଛି ତାକୁ ଭାଗ କରନ୍ତୁ ଏବଂ ଆପଣଙ୍କ ନାଁରେ ଜମି ପଟାଟା ଆପଣମାନେ କରନ୍ତୁ। ତାପରେ ଯାଇକି ଆପଣମାନେ ପିଏମ କିଷାନ ଯୋଜନାର ଟଙ୍କା, ସିଏମ କିଷାନ ଯୋଜନାର ଟଙ୍କା, ଏମିତିକି ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରିବେ। ଏଭଳି ନିୟମ ଆପଣଙ୍କର ଆଗାମୀ ନୂଆ ବର୍ଷ ଠାରୁ ଲାଗୁ ହେବାକୁ ଯାଉଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର 8 ନମ୍ବର ନିୟମ କ'ଣ ରହିବ ନା କେବଳ ପରିବାରର ଜଣେ ହିଁ ଆପଣଙ୍କର ଲାଭ ପାଇବେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟରେ ଅନେକ ସାରା ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କି ନିଜେ ବି ଟଙ୍କା ପାଉଛନ୍ତି, ତାଙ୍କ ସ୍ତ୍ରୀ ବି ଟଙ୍କା ପାଉଛନ୍ତି, ତାଙ୍କର ବାପା କିମ୍ବା ମା ଥିଲେ ସେମାନେ ବି ଟଙ୍କା ପାଉଛନ୍ତି। ତ ବର୍ତ୍ତମାନ ଆଉ ଏଭଳି ହେବନି। ଅଲରେଡି ସରକାର ବହୁତ ସାରା ଲୋକଙ୍କୁ କାଟି ସାରିଛନ୍ତି, ପ୍ରପର ଯାଞ୍ଚ କରାଯାଇଛି ଏବଂ ପିଏମ କିଷାନ ଯୋଜନାର ୱେବସାଇଟକୁ ପୁରା ଅପଡେଟ୍ କରାଯାଇଛି ଏବଂ କେବଳ ଯେଉଁମାନେ ପ୍ରକୃତରେ ଚାଷୀ ଏବଂ ଯାଞ୍ଚ କରାଯାଉଛି ଯେମିତି ଗୋଟେ ପରିବାରରୁ କେବଳ ଜଣେ ହିଁ ଯେମିତି ଆପଣଙ୍କର ଲାଭ ପାଇପାରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 9 ନମ୍ବର ଆପଣଙ୍କର କ'ଣ ରହିଲା ନା ଚାଷୀ ପଞ୍ଜୀକରଣ ଯଦି ଆପଣମାନେ କରିନଥିବେ, ତାହେଲେ ମଧ୍ୟ ଆପଣମାନେ ପିଏମ କିଷାନ ଯୋଜନା କ'ଣ, ସିଏମ କିଷାନ ଯୋଜନାର ଲାଭ ମଧ୍ୟ ପାଇବେ ନାହିଁ। ଯଦି ଚାଷୀ ପଞ୍ଜୀକରଣ କରିନଥିବେ, ତାହେଲେ ଲାଭ ମିଳିବ ନାହିଁ। ନିଜ ନାଁରେ ଜମି ଥିଲେ ହିଁ ଆପଣମାନେ ଚାଷୀ ପଞ୍ଜୀକରଣ କରିପାରିବେ। ଭିଏଲଡବ୍ଲ୍ୟୁ କିମ୍ବା ସିଏସସିଙ୍କୁ ଯାଇ ଆପଣମାନେ ଚାଷୀ ପଞ୍ଜୀକରଣ କରିପାରିବେ। ତ ଦେଖନ୍ତୁ, ଏଇଠି ମନେ ରଖିବେ, ଆଉ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଆଗ୍ରିଷ୍ଟାକ୍ ୱେବସାଇଟକୁ ଲଞ୍ଚ କରାଯାଇଛି ଏବଂ ସମସ୍ତ ଚାଷୀ ଭାଇମାନେ ଏହି ଆଗ୍ରିଷ୍ଟାକ୍ ୱେବସାଇଟରେ ଚାଷୀ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ଏବଂ ମନେ ରଖିବେ, କେଉଁ ଚାଷୀ ଭାଇମାନେ ଚାଷୀ ପଞ୍ଜୀକରଣ କରିପାରିବେ? ଯେଉଁମାନଙ୍କର ନିଜ ନାଁରେ ଜମି ପଟା ରହିଛି, କେବଳ ସେହି ଚାଷୀ ଭାଇମାନେ ହିଁ ଆପଣଙ୍କର ଚାଷୀ ପଞ୍ଜୀକରଣ କରିପାରିବେ। ଯେଉଁମାନଙ୍କର ନିଜ ନାଁରେ ଜମି ପଟା ନାହିଁ, ସେମାନେ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। ସେଇଥିପାଇଁ ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ ଯେଉଁମାନଙ୍କର ନିଜ ନାଁରେ ଜମି ନଥିବ, ସେମାନେ ଟୋଟାଲ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ, କାହିଁକି ନା ସେମାନେ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। ଏବଂ ଚାଷୀ ପଞ୍ଜୀକରଣ ବର୍ତ୍ତମାନ ପିଏମ କିଷାନ ଯୋଜନା ପାଇଁ ଆପଣଙ୍କର ବାଧ୍ୟତାମୂଳକ ଅଟେ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ନିଜ ନାଁରେ ଜମି ପଟା ଅଛି, ସେମାନେ ଆପଣଙ୍କ ଗାଁର ଯେଉଁ ଭିଏଲଡବ୍ଲ୍ୟୁ ଆଜ୍ଞା ଥିବେ କିମ୍ବା ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆରାମସେ ଆପଣଙ୍କର ଚାଷୀ ପଞ୍ଜୀକରଣ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ 10 ନମ୍ବର ନିୟମକୁ ଦେଖିବା, ଜମି ଯୋଗ୍ୟତା। ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ପାଖରେ 5 ଏକରରୁ କମ ଜଳସେଚିତ ଜମି ଥିବ ଏବଂ ଯେଉଁ ଚାଷୀ ଭାଇମାନଙ୍କ ପାଖରେ 10 ଏକରରୁ କମ ଅଣ ଜଳସେଚିତ ଜମି ଥିବ, କେବଳ ସେମାନେ ହିଁ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ। କ'ଣ କହିଲି ମୁଁ? ଯେଉଁ ଚାଷୀ ଭାଇଙ୍କ ପାଖରେ 5 ଏକରରୁ କମ ଜଳସେଚିତ ଜମି, ଅର୍ଥାତ୍ ତାଙ୍କର ଜମିକୁ ଯଦି ଜଳସେଚନର ସୁବିଧା ଅଛି, ତାହେଲେ ତାଙ୍କ ପାଖରେ ଯଦି 5 ଏକରରୁ କମ୍ ଜମି ଅଛି, ତାହେଲେ ସେ ପିଏମ କିଷାନ ଯୋଜନାର ଲାଭ ପାଇବେ। 5 ଏକରରୁ ଅଧିକ ଥିଲେ ସେ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏବଂ ତା ସହିତ ଯଦି କୌଣସି ଚାଷୀ ଭାଇଙ୍କର ଜମିକୁ ଜଳସେଚନର ସୁବିଧା ନାହିଁ, ତାହେଲେ ତାଙ୍କ ପାଖରେ ଯଦି 10 ଏକରରୁ କମ୍ ଜମି ଥିବ, ତାହେଲେ ସେ ହିଁ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ। 10 ଏକରରୁ ଅଧିକ ଥିଲେ ଲାଭ ପାଇପାରିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ 11 ନମ୍ବର ନିୟମ କ'ଣ ଆସିଲା ନା, ଯଦି ଚାଷୀଙ୍କ ପରିବାରରୁ କାହାର ବି ନାଁରେ ଯଦି ଚାରି ଚକିଆ ଗାଡ଼ି କିମ୍ବା ଚତୁର୍ଥ ଚକିଆ ଗାଡ଼ି ଥିବ, ତାହେଲେ ସେମାନେ ମଧ୍ୟ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏବଂ 12 ନମ୍ବର ନିୟମ ଆପଣଙ୍କର କ'ଣ ରହିଲା? କିଷାନ କ୍ରେଡିଟ୍ କାର୍ଡକୁ ନେଇକି ରହିଲା ଯେ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଯଦି 50,000ରୁ ଅଧିକ ଲିମିଟ ବାଲା କିଷାନ କ୍ରେଡିଟ୍ କାର୍ଡ ରହିଛି, ତାହେଲେ ସେମାନଙ୍କୁ ମଧ୍ୟ ପିଏମ କିଷାନ ଯୋଜନାର ଲାଭ ମିଳିବ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 13 ନମ୍ବର ନିୟମ ଆପଣଙ୍କର କ'ଣ ରହିଲା ନା, ଚାଷୀଙ୍କ ରୋଜଗାର ମାସିକ 15,000ରୁ ଯେମିତି କମ୍ ହେଇଥିବ। ଦେଖନ୍ତୁ, ଯଦି ଗୋଟେ ଚାଷୀ ଭାଇ ଅଛି, ତାର ଇନକମ୍ ଯେମିତି 15,000 ଟଙ୍କାରୁ କମ୍ ହେଇଥିବ ଏବଂ ତା ପରିବାରରେ ଯିଏ ବି ଥିବ, ତା ପରିବାର ମାନେ କ'ଣ, ତା ସ୍ତ୍ରୀ, ଯଦି ତାର ପୁଅ ଝିଅ ମାନେ ବଡ଼ ହେଇଥିବେ, ତାହେଲେ ଯେମିତି କାହାର ବି ଇନକମ୍ 15,000 ଟଙ୍କାରୁ ଅଧିକ ହେଇନଥିବ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚାଷୀ ଭାଇ ଯିଏ ଅଛନ୍ତି, ତାଙ୍କର ଯୋଉ ପୁଅମାନେ ଅଛନ୍ତି, ଯଦି ସେମାନେ ତାଙ୍କର ରାସନ କାର୍ଡ ଯଦି ରହିଥିବ, ରାସନ କାର୍ଡରେ ଯଦି ସେମାନଙ୍କ ନାଁକୁ ଆପଣମାନେ କାଟି ଦେଉଛନ୍ତି, ତାହେଲେ କେବଳ ସ୍ୱାମୀ ସ୍ତ୍ରୀର ହିସାବ କରାଯିବ। ଯଦି ସ୍ୱାମୀ ସ୍ତ୍ରୀର ଇନକମ୍ ମାସକୁ 15,000 ଟଙ୍କାରୁ ହେଇନଥିବ, ତାହେଲେ ସେମାନେ ଆରାମସେ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ। ଅଲରେଡି ଏ ବିଷୟରେ ମୁଁ ପୂର୍ବରୁ ବୁଝେଇ ଦେଇଛି। ତାପରେ ଦେଖନ୍ତୁ, 14 ନମ୍ବର ନିୟମ କ'ଣ ଆସିବ? ଜମିର ବିବରଣୀ। ତ ଦେଖନ୍ତୁ, ଅଲରେଡି ମଧ୍ୟ ଆ ବିଷୟରେ ମୁଁ କହିସାରିଛି। ଯେତେବେଳେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ, ଆପଣଙ୍କର ଲ୍ୟାଣ୍ଡ ବା ଜମିର ଡିଟେଲ୍ସ ଦେବେ। ସେଇଠି ଆପଣମାନେ କାହାର ଡିଟେଲ୍ସ ଦେବେ? ଯେଉଁ ଜମିରେ ଆପଣମାନେ ଚାଷ କରୁଛନ୍ତି। ଯେଉଁ ଜମିରେ ଆପଣମାନେ ଚାଷ କରୁନଥିବେ, ତାର ଡିଟେଲ୍ସ ଆପଣମାନେ ଯଦି ଦେବେ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରୁ ବାଦ ପଡ଼ିବେ। ତ ସେଥିପାଇଁ ଆପଣଙ୍କର କ'ଣ କୁହାଗଲା ନା, ଚାଷ କରୁଥିବା ଜମିର ସଠିକ ବିବରଣୀ ଆପଣମାନେ ଦେବେ, ତାହେଲେ ଯାଇକି ପିଏମ କିଷାନ ଯୋଜନାର ଟଙ୍କା ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 15 ନମ୍ବର ନିୟମ କ'ଣ ରହିଲା? ଜମି ରେଜିଷ୍ଟ୍ରେସନ। ତ ଯେଉଁ ଚାଷୀଙ୍କ ଜମି ରେଜିଷ୍ଟ୍ରେସନ 1/2/2019 ପରେ ହେଇଥିବ, ସେମାନେ ହିଁ ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ଦେଖିବେ, ଆପଣଙ୍କ ପାଖରେ ଯୋଉ ଜମି ପଟ୍ଟା ରହିଛି, ସେ ଜମି ପଟ୍ଟାରେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ ଡେଟ୍ ରହିଥିବ ଯେ ସେ ଜମିଟା ଆପଣଙ୍କର କେବେ ରେଜିଷ୍ଟ୍ରେସନ ହେଇଛି। ଏବଂ ଯଦି ସେଇ ରେଜିଷ୍ଟ୍ରେସନ ଡେଟ୍ଟା ଆପଣଙ୍କର 1/2/2019 ପର ହେଇଥିବ, ମାନେ 1/2/2019 ପରଠୁ ହେଇଥିବ, 2020 ମସିହା, 2021 ମସିହା, ତାହେଲେ ତା ପରଠୁ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରେ ସେ ଜମିର ଡିଟେଲ୍ସ ଦେଇକି ଲାଭ ଉଠାଇ ପାରିବେ ନାହିଁ। ତା ପୂର୍ବରୁ, 2019 ମସିହା ପୂର୍ବରୁ ଯେଉଁ ସବୁ ଜମି ଆପଣଙ୍କର ରେଜିଷ୍ଟ୍ରେସନ ହେଇଥିବ, ସେହି ଜମିର ଡିଟେଲ୍ସ ଦେଇକି ଆପଣମାନେ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ଏବଂ 16 ନମ୍ବର ନିୟମ ଆପଣଙ୍କର କ'ଣ ରହିଲା? ଲ୍ୟାଣ୍ଡ ସିଡିଂ। ତ ଯେଉଁ ଚାଷୀ ଭାଇମାନେ ଲ୍ୟାଣ୍ଡ ସିଡିଂ ବା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନଥିବେ, ସେମାନେ ମଧ୍ୟ ଆପଣଙ୍କର ପିଏମ କିଷାନ ଯୋଜନାର ଲାଭ ପାଇବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର 17 ନମ୍ବର ନିୟମ ଆସିଲା କ'ଣ? ଆଧାର ଲିଙ୍କ। ଆଧାର ଲିଙ୍କ କହିଲେ କ'ଣ ନା, ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ, ସେମାନେ ମଧ୍ୟ ଆପଣଙ୍କର ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟରେ ଯେମିତି ଆପଣଙ୍କର ଡିବିଟି ଲିଙ୍କ ଥିବ, ଏଇଟା ବି ମନେ ରଖିବେ। ଦିଟା ଜିନିଷ କହିଲି କ'ଣ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ରହିବ, ତା ସହିତ ଡିବିଟି ଲିଙ୍କ ମଧ୍ୟ ଯେମିତି ରହିବ ବା ଡିବିଟି ଆକ୍ଟିଭେଟ୍ ମଧ୍ୟ ଯେମିତି ରହିବ। ଏବଂ ଦେଖନ୍ତୁ, 18 ନମ୍ବର ନିୟମ ଆପଣଙ୍କର କ'ଣ ରହିଲା? ଇ କେୱାଇସି। ତ ଯେଉଁ ଚାଷୀ ପିଏମ କିଷାନ ପୋର୍ଟାଲରେ ଇ କେୱାଇସି କରିନଥିବେ, ଦେଖିବେ ଆପଣଙ୍କର ପିଏମ କିଷାନର ପୋର୍ଟାଲରେ ମଧ୍ୟ ଆପଣଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ତ ସେହି ଇ କେୱାଇସି ଯେମିତି ଆପଣମାନେ କରିଥିବେ, ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଇ କେୱାଇସି କରିପାରିବେ। ଏବଂ ତା ସହିତ ବ୍ୟାଙ୍କର ଯେଉଁ କେୱାଇସି ଫର୍ମ ଆପଣଙ୍କୁ ଦିଆଯାଏ, ସେଇ କେୱାଇସି ଯେମିତି ଆପଣମାନେ ବ୍ୟାଙ୍କରେ ଦେବେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେମିତି ଚାଲୁଥିବ, ବନ୍ଦ ହେଇନଥିବ, ଆକ୍ଟିଭ ଥିବ, ଏଇଟା ଆପଣମାନେ ମନେ ରଖିବେ। ଆଉ ବନ୍ଦ ଥିଲେ ଆପଣମାନେ ଯାଇକି କେୱାଇସି ଦେଇଦେବେ। ଏବଂ ଲାଷ୍ଟ ନିୟମ ବା 19 ନମ୍ବର ନିୟମ କ'ଣ? ଠିକ ଅପଡେଟ୍ ଆପଣଙ୍କର ଯଦି ନଥିବ, ସବୁ ଡକୁମେଣ୍ଟରେ ତଥ୍ୟ ସମାନ ନଥିଲେ, ଧରାଯାଉ ଆପଣଙ୍କ ଆଧାର କାର୍ଡରେ ଯେଉଁ ନାଁଟା ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଅଲଗା ନାଁ ଥିବ, ଆଉ ଗୋଟେ ଡକୁମେଣ୍ଟରେ ଆପଣଙ୍କର ଅଲଗା ନାଁ ଥିବ, ତାହେଲେ ଆପଣମାନେ ସେଇଠି ପସ୍ତାଇ ହେବେ, ଆପଣମାନେ ଟୋଟାଲ ଲାଭ ପାଇବେ ନାହିଁ। ତ ଆପଣଙ୍କର ସ୍ପେଲିଂ ସବୁ ଜାଗାରେ ସଠିକ ଥିବା ଦରକାର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଜାଗାରେ ଠିକ ଥିବା ଦରକାର, ଯାହା ବି ଆଡ୍ରେସ୍ ରହିଛି, ଯାହା ବି ଡିଟେଲ୍ସ ଆପଣଙ୍କର ରହୁଛି, ସେସବୁ ଆପଣଙ୍କର ସବୁ ଜାଗାରେ ସମାନ ଥିବା ଦରକାର। ଆଧାର, ଜମିପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ସବୁ ଜାଗାରେ ଆପଣଙ୍କର ସମାନ ଥିବା ଦରକାର। ନହେଲେ ଗୋଟେ ଜାଗାରେ ବି ଯଦି ଟିକେ ବି ଭୁଲ ରହିଛି, ତାହେଲେ ସେଇ ଭୁଲ ପାଇଁ ହିଁ ଆପଣଙ୍କୁ ସରକାର ଇନ୍ ଏଲିଜିବୁଲ ବା ଅଯୋଗ୍ୟ ଆପଣଙ୍କୁ କହିଦେବେ ଏବଂ ପିଏମ କିଷାନ ଯୋଜନାରୁ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ପିଏମ କିଷାନ ଯୋଜନାରେ ବର୍ତ୍ତମାନ କେନ୍ଦ୍ର ସରକାର କେଉଁ 19ଟି ନିୟମ ଲାଗୁ କରିଛନ୍ତି ଏବଂ ସେ ନିୟମ ଅନୁଯାୟୀ ବର୍ତ୍ତମାନ ଆଗାମୀ ଦିନରେ କେଉଁ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର ଲାଭ ପାଇବାକୁ ଯାଉଛନ୍ତି, ତା ସହିତ କେଉଁ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାରୁ ବର୍ତ୍ତମାନ ବାହାରିବାକୁ ଯାଉଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ ଯେ ଆପଣମାନେ ପ୍ରକୃତରେ ପିଏମ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଏବଂ ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓଟିକୁ ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ସଠିକ ସମୟରେ ସଠିକ ଇନଫର୍ମେସନଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।